ନିରାଶ୍ରୟ ଗରିବ ବୃଦ୍ଧାଙ୍କର ରାସ୍ତାକଡ଼ରେ ପଡ଼ିଥିବା ଶବ ସଂସ୍କାର ତ କେତେବେଳେ ପୋକ ସାଲୁବାଲୁ ହୋଇ କଷ୍ଟ ପାଉଥିବା ଲୋକଙ୍କର କ୍ଷତ ସଫା କରି ତ କେତେବେଳେ ଥାଲାସେମିଆ ପିଲାଙ୍କୁ ରକ୍ତ ଦେଇ ସେବା କରି ସମସ୍ତଙ୍କ ପ୍ରିୟର ପାତ୍ର ହୋଇଥିବା ରାଜେଶ ରାଉତ ବା ଟିକିନା ଭାଇ ଏବେ ଆଉ ଏକ ଅଭାବନୀୟ ଘଟଣାରେ ଜଣେ 80 ବର୍ଷର ବୃଦ୍ଧାଙ୍କୁ ସେବା ଯୋଗାଇ ପୁନର୍ବାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ନିଜ ରକ୍ତର ପୁଅ 80 ବର୍ଷର ବୃଦ୍ଧା ବାପାଙ୍କୁ ସେବା ଯୋଗାଇ ପାରିବନି କହି ହାତ ଟେକି ଚାଲିଯିବା ପରେ ଦେବଦୂତ ପରି ଆସି ସାହାଯ୍ୟର ହାତ ବଢ଼ାଇଲେ କ୍ଲବ ଦି ୟୁଥ୍ ମାସ୍ ଓ ଯୁବ ସମାଜସେବୀ ରାଜେଶ କୁମାର ରାଉତ ବା ଶ୍ରଦ୍ଧେୟ ଟିକିନା ରାଉତ। ଆଜି ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କିଛି ଦିନ ହେବ ଏକ ବୃଦ୍ଧାକୁ କିଏ 108 ମାଧ୍ୟମରେ ଆଣି ଯାଜପୁର ରୋଡ ମେଡିକାଲରେ ଛାଡ଼ି ଯାଇଛନ୍ତି। ଆଉ ସେଇ ଦିନରୁ କେହି ଥରେ ବି ଦେଖିବାକୁ ଆସିନାହାନ୍ତି ଏହି ବୃଦ୍ଧାଙ୍କୁ। ଏହି ଖବର ପାଇ ଡାକ୍ତର ଫୋନ୍ ଯୋଗେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବ ସମାଜସେବୀ ରାଜେଶ କୁମାର ରାଉତ ଓରଫ ଟିକିନା ଭାଇଙ୍କୁ ଜଣାଇଥିଲେ। ଏହି ନିରାଶ୍ରୟ ବୃଦ୍ଧାଙ୍କର ଖବର ପାଇ ସେହି ଦିନରୁ ରାଜେଶ ତୁରନ୍ତ ମେଡିକାଲ ଆସି ବୃଦ୍ଧାଙ୍କୁ ଭେଟିବା ସହ ତାଙ୍କୁ ସଫାସୁତୁରା କରି ସବୁଦିନ କିଛି ଫଳରସ, ଶୁଖିଲା ଖାଦ୍ୟ ଆଣି ଦେଉଥିଲେ। ଏହାପରେ ଆଜି ରାଜେଶ ବୃଦ୍ଧା ଜଣଙ୍କୁ ଏକ ବୃଦ୍ଧା ଆଶ୍ରମକୁ ନେବା ପାଇଁ ଯୋଗାଯୋଗ କରୁଥିବା ସମୟରେ ବୃଦ୍ଧା ଜଣଙ୍କ ସହ ଜଣେ ବ୍ୟକ୍ତି କଥା ହେବାର ଦେଖି ରାଜେଶ ତାଙ୍କୁ ଡାକି ତାଙ୍କର ପରିଚୟ ମାଗିଥିଲେ। ସେ ତାଙ୍କର ପୁଅ ବୋଲି ପରିଚୟ ଦେଇଥିଲେ। କିନ୍ତୁ ରାଜେଶ ତାଙ୍କ ପୁଅକୁ କହିଲେ, ତୁମେ ତୁମ ବାପାଙ୍କୁ ଘରକୁ ନ ନେଇ ଏହି ମେଡିକାଲରେ ପକାଇ ରଖିଛ କ'ଣ ପାଇଁ? ରାଜେଶଙ୍କର ଏତିକି ପଦେ କଥାରୁ ପୁରା କ୍ଷୁବ୍ଧ ହୋଇ ସମ୍ପୂର୍ଣ୍ଣ କଥା କହିଥିଲେ ତାଙ୍କ ପୁଅ। କହିଲେ, ଇଏ ହେଉଛନ୍ତି ମୋ ବାପା, ତାଙ୍କର ନାମ ପରମେଶ୍ୱର ବାରିକ, ବୟସ 80 ବର୍ଷ। ମୋ ନାମ ପବିତ୍ର ବାରିକ। ଆମ ଘର କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ଗ୍ରାମରେ। ମୋ ବାପା ମୋତେ 13 ବର୍ଷ ବୟସରେ ଜଣେ ଡାକ୍ତରଙ୍କୁ ବିକି ଦେଇଥିଲେ। ମୋ ମାଆକୁ ଘରୁ ବାହାର କରିଦେଇଥିଲେ ଓ ଆମେ ରହୁଥିବା ଘରକୁ ବିକି ଦେଇଥିଲେ। ମୁଁ ସେଇ ଡାକ୍ତରଙ୍କ ଠାରୁ ଲୁଚି ପଳେଇ ଆସିଲା ପରେ ମୋ ମାଆକୁ ନେଇ ରହୁଥିଲି। ମୁଁ ଏବେ ଯାଜପୁର ରୋଡ଼ ରେଳ ଷ୍ଟେସନରେ ହକରିଂ କରୁଛି ଏବଂ ଚଳୁଛି। ମୋର ମା ମୋର ରୋଗରେ ପଡ଼ି ମରିଗଲା। ମୋ ବାପା ମାଆକୁ କୌଣସି ସାହାଯ୍ୟ କରିନଥିଲା। ଏବେ ମୋ ବାପା ଏକ ଜଳଖିଆ ଦୋକାନରେ କାମ କରି ଚଳୁଥିଲେ। କେବେଠାରୁ କରୋନା ପାଇଁ ଲକଡାଉନ୍ ହେଲାଣି, ସେବେଠାରୁ ମୋ ବାପା ମୋ ପାଖରେ ରହୁଥିଲା। କିନ୍ତୁ ବାପାର ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଲୋକେ କରୋନା ଭୟରେ ମେଡିକାଲକୁ ଆଣିଥିଲେ। ତେଣୁକରି ଏଠି ଡାକ୍ତର ତାଙ୍କୁ ଦେଖିବା ପରେ ମୋତେ ଘରକୁ ନେବାକୁ କହିଥିଲେ। କିନ୍ତୁ ମୋର କହିବା କଥା, ମୋ ବାପା ମୋତେ 40 ବର୍ଷ ହେବ ମୋତେ ବିକିବା ପରେ ମୋର କୌଣସି ସେବା କି ଖର୍ଚ୍ଚ କରିନି। ତେଣୁକରି ମୁଁ ଆର୍ଥିକ ସତେ ସ୍ୱଚ୍ଛଳ ନୁହେଁ। ମୋ ବାପାକୁ ଚିକିତ୍ସା କରି ତାକୁ ସେବା ଯୋଗାଇ ପାରିବିନି। ମୁଁ ଏଠି ଆସି ଶୁଣୁଛି ତୁମେ ଗରିବ ଓ ନିରାଶ୍ରୟ ଲୋକଙ୍କର ସେବା କରିଆସୁଛ ଓ ମୋ ବାପାର ମଧ୍ୟ ସେବା କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେବି। କିନ୍ତୁ ରାଜେଶ ପବିତ୍ରଙ୍କଠାରୁ ସବୁ ଖବର ଶୁଣିବା ପରେ କହିଥିଲେ, ଯଦି ସେବା କରୁଥିବା ସମୟରେ ତୁମ ବାପାଙ୍କର ମୃତ୍ୟୁ ହୁଏ ତାହେଲେ ତୁମେ କ'ଣ ଚୁପ୍ ବସିବ କି? ଏକଥା ଶୁଣି ପବିତ୍ର କହିଲେ, ମୋର ଟଙ୍କା ନାହିଁ, ମୋ ବାପାକୁ ଭଲ କରିପାରିବିନି। ତେଣୁକରି ତୁମକୁ ମୁଁ ଲିଖିତ ଲେଖିକି ଦେଉଛି, ମୋ ବାପାର ସେବା ତୁମେ କରିବା ସମୟରେ ମୃତ୍ୟୁ ହେଲେ ମୁଁ ତୁମକୁ କୌଣସି ଦୋଷ ଦେବି ନାହିଁ। ମୁଁ ସବୁଥିରେ ସହଯୋଗ କରିବି। ଏହି ଲେଖା ପାଇବା ପରେ ରାଜେଶ ଓ କ୍ଲବର ସମସ୍ତ ସଦସ୍ୟ କଥା ହେବା ପରେ ପରମେଶ୍ୱରଙ୍କୁ ସଫାସୁତୁରା କରି ଖାଇବାକୁ ଦେବା ପରେ ଏକ ବୃଦ୍ଧାଶ୍ରମକୁ ନେଇ ଥଇଥାନ କରିଛନ୍ତି। ଏହି ବୟସରେ ଅପରାହ୍ନରେ ବୃଦ୍ଧା ଲୋକଙ୍କୁ ତାର ଜନ୍ମ କଲା ପୁଅ ଓ ପରିବାର ସେବା ଯୋଗାଇବା ପରିବର୍ତ୍ତେ ମେଡିକାଲରେ ପକାଇ ଚାଲିଯିବା ପରେ ରାଜେଶ ଯେପରି ନିରାଶ୍ରୟ ବୃଦ୍ଧା ଲୋକଟିକୁ ପାଖରେ ଦେବଦୂତ ପରି ପହଞ୍ଚି ସେବା ଯୋଗାଇବା ସହ ଏକ ବୃଦ୍ଧା ଆଶ୍ରମରେ ଥଇଥାନ କରିଛନ୍ତି। ଏହାକୁ ନେଇ ରାଜେଶଙ୍କୁ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିବା ସହ ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ସାଜିଛନ୍ତି ଓ ରାଜେଶ ମଧ୍ୟ କହିଛନ୍ତି, ପରମେଶ୍ୱର ମଉସାଙ୍କର ଦୁଃଖ କାହାକୁ ନ ମିଳୁ। ଏହି ମହତ୍ କାର୍ଯ୍ୟରେ ରାଜେଶଙ୍କ ସାଙ୍ଗରେ ରହି ସହଯୋଗ କରିଥିବା ସଦସ୍ୟମାନେ ହେଲେ ସର୍ବଶ୍ରୀ ରାଜେଶ ରାଉତ, ତବିନ ସାମଲ, ଅସିତ ଦାସ, ଦେବରାଜ ମହାରଥୀ, ସୌମ୍ୟରଞ୍ଜନ ନାୟକ, ବାଦଲ ମୁଖୀ ଓ କାନୁ ମୁଖୀ।
ପରିଚୟଟା କ'ଣ?
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ଦି ୟୁଥ୍।
ଯେଉଁ ବୃଦ୍ଧ ମଣିଷ ଯେଉଁ ପଡ଼ିକି ରହିଛନ୍ତି ମଉସା ଜଣେ, ତାଙ୍କର ଟିକେ କ'ଣ ଚିକିତ୍ସା କ'ଣ କରାଯାଉଛି ତା ବିଷୟରେ ଟିକେ କୁହନ୍ତୁ।
ସେ ମଉସା ଆଗରୁ 3-4 ଦିନ ହେବ କିଏ ଜଣେ ତାକୁ ମେଡ଼ିକାଲରେ ପକାଇ ଦେଇଗଲେ, କିନ୍ତୁ ମେଡ଼ିକାଲରେ କୌଣସି ଥରେ ବି ଆସି ଦେଖା ବି କଲେନି। ଯାହାଦ୍ୱାରା ମେଡ଼ିକାଲ ତରଫରୁ ମୋତେ କଲ୍ ଯାଇଥିଲା ଯେ ନିରାଶ୍ରୟ ଜଣ ଲୋକ, ବୃଦ୍ଧ ଲୋକ ଏଠି ପଡ଼ିଛନ୍ତି, ତାଙ୍କର କେହି ନାହାନ୍ତି, ତାଙ୍କୁ କେମିତି କ'ଣ ଥଇଥାନ କର ସେ ବିଷୟରେ ଆସିକି ଦେଖ। ଦେଖିଲା ପରେ ମୁଁ ଟିକେ 3-4 ଦିନ ହେବ ତାଙ୍କୁ ଯାହାକି ସେଟା ଖାଦ୍ୟ ଖାଇପାରୁନଥିଲେ, ଜୁସ୍ ଫୁସ୍ ତାଙ୍କୁ ଆଣିକି ସକାଳ ସନ୍ଧ୍ୟା ଦୁଇ ଓଳି ତାଙ୍କୁ ଦେଉଥିଲୁ ଆଉ ସଫାସୁତୁରା ମଧ୍ୟ କରୁଥିଲୁ। କିନ୍ତୁ କାଲି ମୁଁ ଦେଖିଲି ଯେ ତାଙ୍କ ପୁଅ ଆସିଥିଲେ।
ପଚାରିଲେ, ଭାଇ, କ'ଣ ହେଲା? କାହିଁ ବାପାଙ୍କୁ କ'ଣ ପାଇଁ ଆସୁନା? ଏଇ ମେଡ଼ିକାଲ ତ କିଛି ହେଇପାରୁନି, ତାକୁ ଖାଦ୍ୟପେୟ ଦେବା, ଚିକିତ୍ସା ଟିକେ ଦରକାର ତାଙ୍କୁ। ସେ କହିଲେ, ମୋ ବାପା ବି ମୋତେ ବିଗତ 40 ବର୍ଷ ହେବ ମୋର ଦେଖଭାଲ କରିନାହାନ୍ତି, ମୁଁ ତାଙ୍କ ଦେଖଭାଲ କରିପାରିବି ନାହିଁ। ସିଏ ମୋତେ ଦେଖିନାହାନ୍ତି, ମୁଁ ତାଙ୍କୁ ଦେଖିବି ନାହିଁ। ଆଉ ମୁଁ କହିବାରୁ ଯେ ଯାହା ବି ବୁଢ଼ା ବୟସ ହେଲାଣି, ତାଙ୍କୁ ତୁମର ଯତ୍ନ ନିହାତି ଆବଶ୍ୟକ। କହିଲେ, ମୋର ଆର୍ଥିକ ସମ୍ବଳ ନାହିଁ ଯେ ମୁଁ ତାକୁ ଚିକିତ୍ସା ଯୋଗାଇ ପାରିବି। ତେଣୁକରି ମୁଁ ଦୁଇ ହାତ ଟେକି ଆପଣଙ୍କ ଉପରେ ଛାଡ଼ିଲି, ଆପଣ ନେଇ ତାଙ୍କୁ ଚିକିତ୍ସା ଯୋଗାନ୍ତୁ, ବହୁତ ଥଇଥାନ କରନ୍ତୁ ଆଉ ଭଗବାନ ଆପଣ ମଙ୍ଗଳ କରିବେ। ତ ତାଙ୍କ ଯେତେବେଳେ ତାଙ୍କ ପୁଅ ଏଇ କଥା କହିଲେ, ପୁଅଙ୍କୁ ଲିଖିତ ଆକାରରେ ବି ମୁଁ କହିଲି, ଆଜି ମୁଁ ନେଇକି ଚିକିତ୍ସା କରୁଥିବି, କାଲି ତମ ମୋର ଦୋଷାରୋପ କରୁଥିବ, ମୋ ବାପା କୁଆଡ଼େ ଗଲେ କ'ଣ ନାହିଁ। ସେ କହିଲା, ମୁଁ ଲିଖିତ ଆକାରରେ ଦେଉଛି ଯେ ମୁଁ ମୋ ବାପାକୁ ଚିକିତ୍ସା ଯୋଗାଇ ପାରିଲିନି ଆଉ ଟିକିନା ଭାଇଙ୍କୁ ହସ୍ତାନ୍ତର କଲି, ସେ ଯାହା ବି ଚିକିତ୍ସା କରିବେ ସେଥିରେ ମୁଁ ଖୁସି।
ଯେଉଁ ନେଇକି ଗଲେ, କୋଉଠି ଫେରେ କ'ଣ କରିବେ ଏଇନା?
ମୁଁ ଏବେ ଆଜି ଯେଉଁ ତାଙ୍କୁ ନେଇକି ଗଲି, ନେଇକି ଆମର ଏଇ ଯେଉଁ ଅଛି ଯାଜପୁରର ଅନାଥ ଆଶ୍ରମରେ, ବୃଦ୍ଧାଶ୍ରମରେ ତାଙ୍କୁ ଥଇଥାନ କରେଇଛି। ଆଉ ତାଙ୍କୁ ବି ଆମେ ପ୍ରତ୍ୟେକ ଦିନ କଥାବାର୍ତ୍ତା ହେଉଛୁ, ଯିବା ପାଇଁ କଥାବାର୍ତ୍ତା କରୁଛୁ। ଆଉ ଯାହା ବି ଆବଶ୍ୟକ ପଡ଼ିବ, ଆମେ ତାଙ୍କୁ ନେଇକି ଖାଦ୍ୟପେୟ ଯୋଗାଇବୁ।
ହଁ, ଯୋଗେଇ।